କାର୍ତ୍ତିକ ମାହାତ୍ମ୍ୟ ଅଷ୍ଟମ ଅଧ୍ୟାୟ। ଶୁଣ ରାଜନ ବ୍ରହ୍ମଜ୍ଞାନୀ, ବ୍ରହ୍ମା ବଚନେ ଶୁକ୍ରମୁନି ଜଳନ୍ଧରକୁ କରି ପୂଜା, ସିନ୍ଧୁ ଦେଶରେ କଲେ ରାଜା। ଅନେକ ସମ୍ପଦ ବେଭାରେ।
ଶିଷ୍ୟ ସ୍ନେହ ଘେନି। ଶୁଣ ରାଜନ ଚୂଡ଼ାମଣି, ଏ ପରା ସତ୍ୟ ଯୁଗ ବାଣୀ। ଦୁର୍ବାସା ଶାପେ ହତ ଶିରୀ, ତିନି ଭୁବନ ଦୁଃଖ ପୁରୀ। ସମ୍ପଦ ଆସେ ସୁରାସୁର, ମନ୍ଦର ମନ୍ଥିଲେ ସାଗର। ଯେ କ୍ଷୀର ସାଗର ମନ୍ଥନୁ, ଲକ୍ଷ୍ମୀ ସହିତେ କାମଧେନୁ। ପୁଷ୍ପକ ଆଦି ରଥ ଯେତେ, ସୁରାଦି ଔଷଧ ସହିତେ। ହରିଚନ୍ଦନ ପାରିଜାତ, ଉଚ୍ଚୈଶ୍ରବାଦି ଐରାବତ। କୌସ୍ତୁଭ ଆଦି ମଣିମାନେ ଉପଜେ ସମୁଦ୍ର ମନ୍ଥନେ। ଯେ ଅପସରା ଅଷ୍ଟନାରୀ, ଅମୃତ ଘେନି ଧନ୍ୱନ୍ତରୀ। ଏମନ୍ତ ଉପୁଜିଲେ ଯେତେ, ବିଷ୍ଣୁ ତା ଦେବତାଙ୍କ ହିତେ। ଅମର ଭଣ୍ଡାରେ ରଖାଇ, ଆପେ ଲକ୍ଷ୍ମୀକି ବିବାହ ହୋଇ। ଭୋଜନେ ପରସିଲେ ସୁଧା, ଖାଇବେ ବୋଲି ସର୍ବେ ଶ୍ରଦ୍ଧା। ପତ୍ର ଆବୋରି ପନ୍ତି ମେଳେ, ବସିଲେ ଦେବେ କୁତୂହଳେ। ମାୟା ମୋହିନୀ ରୂପ ଧରି, ଅମୃତ ପରସନ୍ତି ହରି। ଏ ରାହୁ କଶ୍ୟପ ସନ୍ତତି, ସିଂହିକା ଗର୍ଭ ଉତପତି। ଚତୁର ପଣେ ବୁଦ୍ଧି ବଳେ, ମିଳିଲେ ଦେବତାଙ୍କ ମେଳେ। ସୁଧା ଭକ୍ଷିଲେ ଆଗ କରି, ଦେଖି କୋପିଲେ ନରହରି। ଚକ୍ରେ ଛେଦିଲେ ଏହା ପିଣ୍ଡ, ହୃଦୟ ଭାଗୁ ବେନି ଖଣ୍ଡ। ଅମୃତ ପ୍ରସାଦ ନ ମଲା, ଏକ ଉପାୟ ମୂର୍ତ୍ତି ହେଲା। ତା ଦେଖି ବଳି ଆଦି ଦୈତ୍ୟେ ଯୁଝିଲେ ଦେବଙ୍କ ସଙ୍ଗତେ। କାହୁଁ ଜିଣିବେ ଦୈତ୍ୟଗଣ, ଦେବଙ୍କ ପକ୍ଷ ନାରାୟଣ। ଆପେ ଗରୁଡ଼ କନ୍ଧେ ବସି, ଅନେକ ନିଶାଚରେ ନାଶି। ଭୟେ ଭାଜିଲେ ଦୈତ୍ୟ ବଳ, ଏମନ୍ତ ଗଲା କେତେ କାଳ। ବଳି ଯେ ଗୋତ୍ର ଅଭିମାନେ, ଶରଣ ଗଲେ ତ୍ରିଲୋଚନେ। ପ୍ରସନ୍ନେ ବର ଦେଲେ ହର, ବଳି ହୋଇଲା ବଳିଆର। ଯୁଦ୍ଧେ ଅମର ଗଣ ଜିଣି, ତ୍ରୈଲୋକ୍ୟ ହୋଇଲା କାରିଣୀ। ଦାନେ ହୋଇଲା ଆଦିମାତା, ତା ଜାଣି ଜଗତ କରତା। ମାୟା ବାମନ ରୂପେ ଆସି, ବଳିକି ମୋହିଲେ ଆକର୍ଷି। ଛଦ୍ମରେ ବିପ୍ର ରୂପ ଧରି, ଦାନେ ହରିଲେ ତାର ଶିରୀ। ରଖିଲେ ନେଇ ତଳପୁରେ, ଯେ ସନେ ରାଜା ଭୟ ଚୋରେ। ଅସୁରେ ସେହି ମତ ହୋଇ, ଲୁଚିଲେ ତଳପୁରେ ଯାଇ। ଏବେ ତ ଦୁର୍ଯୋଗ କାଳେ, ଆସି ଖଟିଲେ ପାଦ ତଳେ। ତୁମ୍ଭେ ଏହାକୁ ଦୟା କର, ଅତି ଦୁର୍ଗତିରୁ ଉଦ୍ଧାର। ଏବେ ପୁଛିଲେ ଯେଉଁ କଥା, କହିଲେ ଶୁଣ ମହାରଥା। ଏ ରାହୁ ଦଣ୍ଡ ଏ ପ୍ରକାରେ, ଏବେ ଖଟିଲା ଆସି ତୋରେ। ଏ ବାକ୍ୟ ମନ୍ତ୍ରୀ ମୁଖ ଶୁଣି, କୋପେ କମ୍ପଇ ବୀରମଣି। କସ୍ମର ଦୈତ୍ୟ ଥିଲା ଆଗେ, ତାକୁ ବୋଇଲା ଯାଅ ବେଗେ। କହିବୁ ବାସବ ଅଗ୍ରତେ, ସିନ୍ଧୁ ମନ୍ଥିଲା କି ନିମନ୍ତେ। ତହୁଁ ଯେତେକ ଉପୁଜିଲା, ସବୁ ତା କାହା ବୋଲେ ନେଲା। ଯହୁଁ ନଥିଲା ରକ୍ଷାକାର, ସେ ଘେନି ଏଡ଼େ ଗର୍ବ ତାର। ଅସୁର କୂଳ ଦୂର କରି, ଦେବଙ୍କୁ ଘେନି ଭୁଞ୍ଜେ ଶିରୀ।
ଜାତ ମହାବୀର ସାଗର ସୁତା ଜଳନ୍ଧର, ମୋର ପିୟର ଦ୍ରବ୍ୟ ଯେତେ ଦେବେ ନେଉଛ ଜଳକୃତେ, ସବୁ ତା ବାହୁଡ଼ାଇ ଦିଅ, ନୋହିଲେ ପ୍ରାଣ ମୂର୍ଚ୍ଛିଥାଅ। ଏମନ୍ତ କହ ତାକୁ ଯାଇ। ଶୁଣିକି ବୋଲେ ସଚି ସାଇ, ବୁଝି କରିବା ସିନା ଦ୍ୱନ୍ଦ୍ୱ, ପୂର୍ବେ ଯେ ରୋପିଛନ୍ତି ବାଦ। ଏମନ୍ତ କହି ଦଣ୍ଡଧାରୀ ରାହୁକୁ ଗୌରବ କରି। ସନ୍ନିଧେ ରଖିଲା ବିଶ୍ୱାସେ, ଘସ୍ମର ଗଲା ସ୍ୱର୍ଗ ଦେଶେ, ପ୍ରବେଶ ହେଲା ସୁର ଆଳେ, ଦ୍ୱାରେ ଯେ ଥିଲେ ଦ୍ୱାର ପାଳେ, ତାହାକୁ କହି ଦୂତ ବେଗେ ମିଳିଲା ସୁରପତି ଆଗେ। ଆସ୍ଥାନ ତଳେ ଉଭା ହୋଇ ବୋଲଇ ଶୁଣ ସଚି ସାଇ, ଘସ୍ମର ନାମ ଯେ ବିଦିତ, ମୁଁ ଜଳନ୍ଧର ରାଜା ଦୂତ, ସେ ରାଜା ସାଗର ନନ୍ଦନ ଅଟଇ ବୈରୀ ଗଞ୍ଜନ। ଅଶେଷ ଭୂମଣ୍ଡଳପତି ବ୍ରହ୍ମା ବଚନ ଚକ୍ରବର୍ତ୍ତୀ, ସକଳ ଲୋକେ ପ୍ରଭୁ ସେହି, ତାର ଉପରେ କେହି ନାହିଁ। ମୁଁ ତାର ଆଣିଛି ବାରତା, ଶୁଣ ହେ ସକଳ ଦେବତା। ପୂର୍ବେ ଯେ ମନ୍ଥିଲେ ସାଗର ବିଷ୍ଣୁ ସହିତେ ସୁରାସୁର, ତହୁଁ ପାଇଲେ ଯେତେ ଦ୍ରବ୍ୟ ତୁମ୍ଭେ ଆଣିଛ ତାହା ସର୍ବ, ନ ଦେଇ ଅସୁରଙ୍କୁ କିଛି, ସେ କଥା ଜାଣି ସିନ୍ଧୁ ବସି। ବିଚାରେ ପିତା ଦ୍ରବ୍ୟ ତାର ସାଗର ସୁତ ଜଳନ୍ଧର, ତୁମ୍ଭଙ୍କୁ ଦେଇଛି ଉଦନ୍ତ, ସିନ୍ଧୁ ମନ୍ଥନେ ଯେତେ ବିତ୍ତ, ମୋର ଗୋଚରେ ଦିଅ ବେଗେ, ଘେନାଇ ଆସି ସଙ୍ଗେ ସଙ୍ଗେ। ଏମନ୍ତେ ଦୂତ ବାକ୍ୟ ଶୁଣି କୋପେ କହଇ ବଜ୍ରପାଣି, କିଙ୍କର ଗଣକୁ ଅନାଇ ବୋଲଇ କି କହଇ ବାଇ, ଏଠାରୁ ନିଅ କେଶ ଧରି, ଘଉଡ଼ି ଜୀବନେ ନ ମାରି। ବାସବ ଆଜ୍ଞା ପରମାଣେ ଧାଇଁଲେ ସେ କିଙ୍କର ଗଣେ, ଘସ୍ମର କେଶ ଧରି ନେଲେ, ନଗ୍ର ଉପାନ୍ତେ ଛାଡ଼ିଦେଲେ। ପ୍ରଭବ ପାଇ ମହାବଳୀ ସିନ୍ଧୁଙ୍କ ଦେଶେ ଯାଇ ମିଳି, କହିଲା ଜଳନ୍ଧର ଆଗେ, ଘସ୍ମର ବାକ୍ୟ ଶୁଣି ରାଗେ। ସକ୍ରୋଧେ ସାଗର ନନ୍ଦନ ସାଜିଲେ ଅସୁର ସୈନ୍ୟ, ଶୁକ ମନ୍ତ୍ରୀ କି ବେଗେ ନେଇ ସ୍ୱର୍ଗକୁ କଲା କଟକାଇ। ସହସ୍ର କ୍ଷୌଣୀ ତା ବଳ ଗମନ୍ତେ କମ୍ପେ ଭୂମଣ୍ଡଳ, ରଥ ତୁରଙ୍ଗ ଯେ ପଦାତି, ରଣେ ସାଜନ୍ତି ରଙ୍ଗେ ଅତି, ବଜାଇ ଟମକ ନିଶାଣ ଚଳନ୍ତି ନିଶାଚର ଗଣ। ବିମଳ ଛତ୍ର ପନ୍ତି ପନ୍ତି ନଦୀ ସେଦିନ କର ଜ୍ୟୋତି, ଥାଟ ଛଳନ୍ତେ ଉଡ଼େ ରେଣୁ, ଗଗନ ଅନ୍ଧକାର ତେଣୁ, ମେରୁ ପର୍ବତେ ଉଠି ବଳ ଲଙ୍ଘିଲେ ଦେବତାଙ୍କ ସ୍ଥଳ।
ସକଳ ସୁରଗଣେ ଇନ୍ଦ୍ର ସହିତ ମିଳି ରଣେ, ଦେବ ଦାନବେ ଭେଟ ପଡ଼ି, ପ୍ରୀତି କ୍ରୋଧ ଦୂତେ ଏଡ଼ି କରନ୍ତି ସେହି ଘୋର ରଣ। ବିନ୍ଧନ୍ତି କୋଟି କୋଟି ବାଣ, ବଜ୍ର ସଦୃଶ୍ୟ ବାଣ ପଡ଼ି, ଶବଦ ଯେହ୍ନେ ଘଡ଼ଘଡ଼ି। ଦୁନ୍ଦୁଭି ନିଶାଚର ଧ୍ୱନି, ଶବଦେ କମ୍ପେ ସୁର ତିନି। ବିବିଧ ଅସ୍ତ୍ର ଆତଯାତ, ଶବଦ ଶର ନିରିଘାତ। ଦୈତ୍ୟ ବିନ୍ଧନ୍ତି ତୀକ୍ଷ୍ଣ ଶର, ଯେହ୍ନେ ପର୍ବତେ ଜଳଧର। ରଥ ମାତଙ୍ଗ ହସ୍ତି ଚଢ଼ି, ଯୁଦ୍ଧ କରନ୍ତି ଆଗ ବଢ଼ି। ପଦାତି ବଳ ମିଶାମିଶି, ଯୁଝନ୍ତି ସେ ଶସ୍ତ୍ର ଉପେକ୍ଷୀ। କାଣ୍ଡ କୁଠାର ଛତ୍ର କାତି, ପରିଘ ଭୂଷଣ୍ଡି ଶକତି। ଗଦା ଗୁରୁଜ ଶୂଳ ଧରି, ବିଚିତ୍ର ପାଦ ଗତି କରି। କେ ଅସି ପତ୍ର କରେ ତୋଳି, ପ୍ରହାର କରୁଛନ୍ତି ବଳି। ଆଡ଼ନ୍ତି ଛାଡ଼ନ୍ତି ସବୁରି, କେମାଲ ଯୁଦ୍ଧ ଧରା ଧରି। କେ ପଡ଼ି ଗଡ଼ି ରଡ଼ି ଛାଡ଼େ, ଶବଦେ ଗିରି ଶୃଙ୍ଗ ଝଡ଼େ। ଦେବ ଦୈବ୍ୟଙ୍କ ବୀର ଡାକେ, ମେରୁ କମ୍ପଇ ମହିଶଙ୍କେ। ବେଳକୁ ବେଳ ଯୁଦ୍ଧ ଟାଣ, ପଡ଼ନ୍ତି ଅପର୍ଯ୍ୟାପ୍ତ ବାଣ। ଶର ଆଘାତେ ଶିର ଛିଡ଼ି, ମଡ଼ା ଉପରେ ମଡ଼ା ପଡ଼ି। ଉଭୟ ଥାଟୁ ଶିର ତୁଟି, କବନ୍ଧ ନାଚେ କୋଟି କୋଟି। ରକତ ନଦୀ ପ୍ରାୟ ହୋଇ, ସାଗର ମାର୍ଗେ ବହି ଯାଇ। ଏମନ୍ତ ଦୁର୍ଲଭ ସମର, ବାସବ ସଙ୍ଗେ ଜଳନ୍ଧର। ଯେତେ ବୁଝିଲା ଅଙ୍ଗ ଛଳେ, କହିଲେ ନ ସରିବ କାଳେ। ଏହି ପ୍ରକାରେ ଦେବ ଦୈତ୍ୟ ଯୁଦ୍ଧ କରନ୍ତି ନିତ୍ୟ ନିତ୍ୟ। ଦିନ ଅନ୍ତରେ ବେନି ବେଳେ, ରହନ୍ତି ଗଙ୍ଗା ବେନି କୂଳେ। ନିଶା ଭାଗରେ ଶୁକ୍ର ଆସି, ସଂଗ୍ରାମ ଭୂମି ମଧ୍ୟେ ପଶି। ସୁମରି ମୃତ୍ୟୁ ସଞ୍ଜୀବନୀ, ଜିଅନ୍ତି ଅସୁର ସଇନି। ରାଜା ଛାମୁଙ୍କୁ ଘେନି ଯାନ୍ତି, ତଦନନ୍ତରେ ବୃହସ୍ପତି। ଦ୍ରୋଣାଦି ପର୍ବତରୁ ଆଣି, ତା ନାମ ବିଶଲ୍ୟ କରଣୀ। ସେ ବୃକ୍ଷ ପତ୍ର ରସ ନେଇ, ଜୀବଙ୍କୁ ଜୀବଦାନ ଦେଇ। ଏମନ୍ତେ ବଢ଼େ ବେନି ବଳ, ରାତ୍ର ପାହିଲେ ରଣଗୋଳ। ଯୁଦ୍ଧ କରନ୍ତି ଅଙ୍ଗ ଛଳେ, ବିଶୁଦ୍ଧ କ୍ଷତ୍ରି ବେନି ବଳେ। ରଣେ ପଡ଼ନ୍ତି ଯେତେ କ୍ଷତ୍ରି, ରାତ୍ରେ ଜିଅନ୍ତି ବେନି ମନ୍ତ୍ରୀ। ଏମନ୍ତ କେତେ ଦିନ ଅନ୍ତେ, ସାଗର ସୁତ କୋପ ଚିତ୍ତେ। ଶୁକ୍ରଙ୍କୁ ପଚାରିଲା ରାଇ, ବୋଲଇ ଶୁଣ ବାକ୍ୟ ସାଇ। ମୁହିଁ ସଂଗ୍ରାମେ ଯେତେ ଯେତେ ଦେବଙ୍କୁ ସଂହାରଇ ନିତ୍ୟେ। ସେ ପୁଣି ଆର ଦିନ ଆସି, ଯୁଦ୍ଧ କରନ୍ତି ରଣେ ପଶି। କେମନ୍ତେ ପାନ୍ତି ନିଜ ଦେହ, ତୁମେ ତା କିମ୍ପାଇ ନ କହ। ନୃପତି ବଚନେ ସଂଶୟ, ଶୁକ୍ର କହନ୍ତି ଶୁଣ ରାୟ। ଦେବଙ୍କ ଗୁରୁ ବୃହସ୍ପତି ଜାଣନ୍ତି ସର୍ବକର୍ମ ରୀତି। ସେ ଯେ ଦେବଙ୍କ ହିତ ପାଇଁ ଦ୍ରୋଣାଦି ପର୍ବତକୁ ଯାଇ ଯେଉଁ ଔଷଧ ତହିଁ ଅଛି ତାହା ଆଣନ୍ତି ଗୁରୁ ବାଛି। ସେ ବୃକ୍ଷ ରସନା ସେ ଦେଇ ମୃତ ଦେବତାଙ୍କୁ ଜିଆଇ। ଏକଥା ସତ୍ୟ ନୃପମଣି, ଆମ୍ଭେ ନିଶ୍ଚୟ ଅଛୁ ଜାଣି। କହିଲୁ ତୁମ୍ଭର ଆଗର ମନ୍ତ୍ରୀର ଏମନ୍ତ ବିଚାର। ସକଳ କଥା ବୁଝିଥିବ ନୃପତି ପୁଛିଲେ କହିବ। ତୁ ଏବେ ଜାଣିଲୁ ନିଶ୍ଚୟ, ବିଚାରି କାର୍ଯ୍ୟ କର ରାୟ। ମନ୍ତ୍ରୀ ବଦନୁ ଏହା ଶୁଣି ସାଗର ସୁତ ମନେ ଗୁଣି ଗମନ କଲା ନିଶା କାଳେ ଦେବ ଶୈଳ ଭୁଜ ବଳେ ଉପାଡ଼ି ଆଣିଲେ ତ୍ୱରିତେ। ସମୁଦ୍ରେ ପଶିଲେ ଗୁପତେ। ଗିରି ନ ଦେଖି ବୃହସ୍ପତି ବିସ୍ମୟ ମନେ ବିଚାରନ୍ତି। ଦେବଙ୍କ ନାହିଁ ଆଉ ଗତି, ଯାହା ଅର୍ଜିଲା ସୁରପତି। ଈଶ୍ୱର କଲା ଦ୍ରୋହ କର୍ମ, ଏବେ ଛାଡ଼ିଲା ନିଶ୍ଚୟ ଧର୍ମ। ଏତେ ବିଚାରି ଗୁରୁ ଚିତ୍ତେ କହିଲେ ଦେବଙ୍କ ଅଗ୍ରତେ, ବିବୁଧ ଗଣ ତୁମ୍ଭେ ଶୁଣ, ଦ୍ରୋଣାଦି ଗିରି ଆମ୍ଭ ପ୍ରାଣ। ନାନା ଔଷଧ କରି ଯେତେ ଅମର ପୀୟୂଷ ସହିତେ ଗୁପତେ ରହିଥିଲେ ତହିଁ ମୋ ବିନୁ ନ ଚିହ୍ନନ୍ତି କେହି। ଏବେ ଅସୁରେ ନେଲେ ହରି, ନ ଚିହ୍ନି ଗିରି ଆଦି କରି। ଏବେ ତ ବୁଦ୍ଧି ନାହିଁ ଆଉ, କାଲି ସମରେ କେବା ଯେଉଁ। ସାଗର ସୁତ ଜଳନ୍ଧର ଛେଦିବ ସଭିଙ୍କର ଶିର। ଏଥକୁ ନାହିଁ ପରିତ୍ରାଣ, ମୋର ବଚନ ଏବେ ଶୁଣ। ଉପେକ୍ଷି ସ୍ୱର୍ଗପୁରେ ବାସ, ପଳାଇ ଯିବା ସର୍ବେ ଆସ। କନକ ଗିରି ଗୁହାଦିରେ ଗୁପତେ ରହିବା ନିର୍ଭରେ। ମନେ ସୁମରି ଶ୍ରୀପତି ଖଣ୍ଡିବା ସକଳ ଦୁର୍ଗତି। ଏମନ୍ତେ ଗୁରୁ ଶିକ୍ଷା ପାଇ ସକଳ ଦେବଲୋକ ଯାଇ କାଞ୍ଚନ ଗିରି କ୍ରୋଟେ ପଶି ମନେ ସୁମରି ବ୍ରହ୍ମରାଶି ଗୁପତେ ରହିଲେ ନିଶ୍ଚିନ୍ତେ। ଦେବଙ୍କୁ ନ ଦେଖି ଦୈତ୍ୟେ ଆନନ୍ଦେ ବିହରନ୍ତି ସ୍ୱର୍ଗେ। ସାଗର ସୁତ କର୍ମ ଭାଗେ ଦେବଙ୍କ ଗଣ ଜଣେ ଜଣେ ଆବରି ନିଶାଚର ଗଣେ। କାରେଣୀ ହେଲେ ତିନି ପୁରେ ଦେବେ ଲୁଚିଲେ ପ୍ରାଣ ଡରେ। ବିପତ୍ତି ଖଣ୍ଡିବା ନିମନ୍ତେ ମନ ନିବେଶି ଲକ୍ଷ୍ମୀକାନ୍ତେ। ଯେ ପ୍ରଭୁ ସର୍ବ ଅନ୍ତର୍ଯାମୀ, ଦେବଙ୍କ ଦେବ ଦେବ ସ୍ୱାମୀ, ସକଳ ଲୋକ ପରେ ବାସ, ନମଇ ମହାଦେବ ଦାସ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ଦେବଲୋକ ଗୋପନଂ ନାମ ଅଷ୍ଟମୋऽଧ୍ୟାୟଃ।